ଯୋଉଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର, ସ୍ୱାଭିମାନକୁ ନେଇକି ଏକ ଆର୍ଟିକଲ ପ୍ରକାଶ କରିଥିଲେ, ଯାହାକୁ ନେଇକି ଢେର ଚର୍ଚ୍ଚା ହେଇଥିଲା, ମହିଳାମାନଙ୍କର ସଂରକ୍ଷଣକୁ ନେଇକିରି ବାହାରିଥିଲା, ଠିକ ସେଇଦିନ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏକ ବିବାଦୀୟ ଷ୍ଟେଟମେଣ୍ଟ ଦେଇଛନ୍ତି, ଏକ ଘୃଣ୍ୟ ଆଉ ନୀଚ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ମୋ ଉଦ୍ଦେଶ୍ୟରେ କହିଛନ୍ତି ଯେ ସୋନାଲି ଜଣେ ଓଡ଼ିଆ ଝିଅ ହେଇକି ମୁସଲିମକୁ ବାହା ହେଇଛି, ମୋମେଡିଆନକୁ ବାହା ହେଇଛି, ସେ ଚରିତ୍ରହୀନ। ଅର୍ଥାତ୍ ପ୍ରଶାନ୍ତ ଜଗଦେବ ଏଇଆ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଦଳରେ ଯୋଉମାନେ ସବୁ ବଡ଼ ନେତା ଅଛନ୍ତି ଆଉ ତାଙ୍କ ଝିଅମାନେ ମୁସଲିମ ମାନଙ୍କୁ ବାହା ହେଇଛନ୍ତି, ସେମାନେ ସବୁ ଚରିତ୍ରହୀନ ହେଇଯାଇଛନ୍ତି। ପ୍ରଶାନ୍ତ ଜଗଦେବ ଏଇଆ କହିଲେ ଯେ ଲାଲକୃଷ୍ଣ ଆଡଭାଣୀଙ୍କ ଝିଆରୀ ପ୍ରତିଭା ଅଲତାଫ ହୁସେନ ମୁସଲିମକୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ। ମୁରଲୀ ମନୋହର ଯୋଶୀଙ୍କ ଝିଅ ରେଣୁ ଯୋଶୀ ଶାହନବାଜ ହୁସେନକୁ ବାହା ହେଲେ, ସେ ଚରିତ୍ରହୀନ ହେଇଗଲେ। ପ୍ରଶାନ୍ତ ଜଗଦେବ କହିଲେ ଅଶୋକ ସିଂଘଲଙ୍କ ଝିଆରୀ ବିଜେପି ନେତା ଆବାସ ନକଭିଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ। ପ୍ରଶାନ୍ତ ଜଗଦେବ କହିଲେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଝିଅ ସୁହାସିନୀ ନଦୀମ ହାଇଦରଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନ ହେଇଗଲେ। ପ୍ରବୀଣ ତୋଗାଡିଆଙ୍କ ଝିଅ ଅଶଫାକ ମୀରାଙ୍କୁ ବିବାହ କରିଛନ୍ତି, ସେ ଚରିତ୍ରହୀନ ହେଇଗଲେ। ଆରଏସଏସ ର ମୁଖ୍ୟ ମୋହନ ଭଗବତଙ୍କ ସମ୍ପର୍କୀୟ ଭାଣେଜୀ ଉର୍ମିଳା ମୋହସିନ ଅକ୍ତରଙ୍କୁ ବିବାହ କରିଛନ୍ତି, ସେ ଚରିତ୍ରହୀନ ହେଇଗଲେ। ଯଦି ଚରିତ୍ରକୁ ମାପିବା ପାଇଁ ଏଇଟା ହଉଛି ମାପଦଣ୍ଡ, ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟି କଣ ସବୁ ଚରିତ୍ରହୀନ ମାନଙ୍କର ପାର୍ଟି? ଆଉ ଇଏ ଚରିତ୍ରହୀନ ପାର୍ଟିରେ ଇଏ କଣ କରୁଛନ୍ତି? ଲଢେଇ କରିବାର ଅଛି, ସିଧାସଳଖ ସାମ୍ନାରୁ ଲଢେଇ କରନ୍ତୁ ସୋନାଲି ସହିତ। ଇଏ ସର୍ଟକଟ ତରିକା ଆପଣାନ୍ତୁନି। ମୁଁ କାହାକୁ ବାହା ହେଲି, କଣ ଧର୍ମ, ଏଗୁଡାକ ସବୁ କଣ? ଇଏ କି ମାନସିକତା ଯେ ଜଣେ ମହିଳା ମୁସଲିମକୁ ବାହା ହେଲେ ସେ ଚରିତ୍ରହୀନ ହେଇଯାଏ? ଏ ଡେଫିନେସନ କୋଉ ଡିକ୍ସନାରୀରେ ଲେଖା ହେଇଛି ମତେ ଦେଖାନ୍ତୁ। ପ୍ରଶାନ୍ତ ଜଗଦେବ ମୂଳ ମୁଦ୍ଦା ଠାରୁ ଦୂରେଇ ଯାଉଛନ୍ତି, ମୂଳ ପ୍ରସଙ୍ଗ ଠାରୁ ଦୂରେଇ ଯାଉଛନ୍ତି। ଇଏ କି ମାନସିକତା ଅଛି? ଗୋଟେ ପଟେ କହୁଛନ୍ତି ବେଟି ପଢାଅ ବେଟି ବଚାଅ, ଅନ୍ୟପଟେ ବେଟିକୁ ପୁରା ବଦନାମ କରୁଛନ୍ତି, ବେଟିକୁ ବଦନାମ କର। ଇଏ କୋଉ ମାନସିକତା ତାଙ୍କର? ତେଣୁ ପ୍ରଶାନ୍ତ ଜଗଦେବ ପାଗଳ ହେଇଯାଇଛନ୍ତି। ସେ ନିଜେ ମତେ କହିଛନ୍ତି, ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ବିଭିନ୍ନ କଥା କହିଛନ୍ତି। ଏ ମାନସିକତା ତାଙ୍କର କଣ ଦର୍ଶାଉଛି ମୁଁ ବୁଝିପାରୁନି। ମତେ କହିଲେ ଯେ ମୁଁ କାଳେ ଦଳ ଛାଡିଛି। ସିଏ କଣ ଛାଡିଛନ୍ତି? ସିଏ କଣ କରିଛନ୍ତି? ସିଏ ତାଙ୍କୁ ଯିଏ ଢାବାରୁ ଉଠେଇକି ଆଣିକିରି ବିଧାୟକ କଲା, ତାଙ୍କୁ ଯିଏ ସ୍କୁଟରରୁ ଆଣିକିରି ଫର୍ଚୁନର ଚଢେଇଲା, ସେ ସେଇ ଦଳକୁ ଲାତ ମାରିକିରି ପୁରା ଅସ୍ମିତା ଦଳକୁ ଯାଇଥିଲେ। ଓଡିଆ ଅସ୍ମିତା ଯାଇକି ବିହାରୀର ଯାଇକି ଗୋଲାମ ହେଇଛି। ଆଜିକାଲି ଭାତ ଡାଲମା ବାବୁ ଖାଉନାହାନ୍ତି, ବାବୁଙ୍କୁ ଆଜିକାଲି ଲିଟି ଚୋଖା ପସନ୍ଦ। ସେ ଲିଟି ଚୋଖା ବାଉଳରେ ଏମିତି ବିଳିବିଳେଇ ହେଲେ ହବ ନାହିଁ। ସିଧାସଳଖ ଏଭଳି କଥା କହିକି କଣ ପ୍ରମାଣିତ କରୁଛନ୍ତି? ମୁଁ ଏ ଓଡିଶାର ଝିଅ, ମୁଁ ଏ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ଝିଅ, ମୁଁ ଏ ଦେଶର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଇଏ କେବଳ ମୋ ପ୍ରତି ଅପମାନ ନୁହେଁ, ଇଏ ସାରା ରାଜ୍ୟର ମହିଳାମାନଙ୍କ ପ୍ରତି ଅପମାନ। ଯେତେବେଳେ ଗୋଟେ ମହିଳାକୁ ଆପଣ ସାମ୍ନା କରିପାରିବେନି, ତା ପ୍ରଶ୍ନର ଉତ୍ତର ଦେଇପାରିବେନି, ତାକୁ ରାଜନୈତିକ ଦୃଷ୍ଟିରୁ ହରେଇ ପାରିବେନି କଥାରେ, ସେତେବେଳେ ସର୍ଟକଟ ତରିକା ନେବେ କଣ ନା ଚରିତ୍ର ଖରାପ। ଇଏ କି ମାନସିକତା? ଏଇଟା ଭାରତୀୟ ଜନତା ପାର୍ଟିର ମାନସିକତା। ଏଭଳି ଏକ କୁତ୍ସିତ ମାନସିକତାଧାରୀ ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି କଣ ପ୍ରୋଟେକ୍ସନ ଦଉଛି? ରିସେଣ୍ଟଲି ତାଙ୍କ ଦଳର ମନ୍ତ୍ରୀ ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସୋସିଆଲ ମିଡିଆରେ ଯିଏ ଯାହା ଅପଶବ୍ଦ ବ୍ୟବହାର କରିବ ତାକୁ ନିନ୍ଦା କରିଛନ୍ତି, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। କରିବେ ଗ୍ରହଣ? ତାଙ୍କ ଦଳର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ କରିବେ ଗ୍ରହଣ? ଆକ୍ସନ ନେବେ କିଛି ନା ଚୁପ୍ ରହିବେ? ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ସିଏ ଏ କଥାରେ କଣ ସ୍ପଷ୍ଟୀକରଣ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା ଉପରେ କଣ ସ୍ପଷ୍ଟୀକରଣ ଦେବେ? କାହିଁକିନା ମୁଁ ଏ ଦେଶର ଝିଅ, ଏ ରାଜ୍ୟର ଝିଅ। ପ୍ରୋଟେକ୍ସନ ଦେବା ହଉଛି ତାଙ୍କର ମୌଳିକ ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେଣୁକରି ଏଠି ଯିଏ ଅଛନ୍ତି ଶୋଭନା ମହାନ୍ତି ମହିଳା କମିଶନ, ତାଙ୍କର କଣ ରହିବ ଷ୍ଟାଣ୍ଡ? ଇଏ ତମାମ ଯୋଉମାନେ ଅଛନ୍ତି ତାଙ୍କର କଣ ଷ୍ଟାଣ୍ଡ ରହିବ? ଆଜି ଗୋଟେ ମହିଳାକୁ, ଗୋଟେ ରାଜନୈତିକ ମହିଳାକୁ ଯେତେବେଳେ ସାମ୍ନା କରିପାରିବେନି, ତାକୁ ଏଇଭଳି ବ୍ୟବହାର କରିବେ? ମୋର ଚରିତ୍ର କାହାର ରାଜନୈତିକ ୱିପନ ନୁହେଁ।